ଏଭ୍ରିୱାନ୍, ମୁଁ ମଧୁବ୍ରତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ମମି କିଚେନକୁ। ଆଜି ମହାଳୟା ଅମାବାସ୍ୟା। ଗଞ୍ଜାମ ଜିଲ୍ଲାରେ ଏହି ପୂଜାକୁ ପ୍ରାୟ ସମସ୍ତ ସ୍ତ୍ରୀ ଲୋକମାନେ ନିଷ୍ଠାର ସହ ପୂଜା କରନ୍ତି। ଏହି ପୂଜାରେ ଏକ ବିଶେଷ ପ୍ରକାର ଶାଗ ତରକାରୀ ପୂଜା ହୁଏ, ଯାହାକି ବହୁତ ସ୍ୱାଦିଷ୍ଟ ହୋଇଥାଏ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଶାଗ ତରକାରୀ। ଆସନ୍ତୁ ଆରମ୍ଭ କରିବା ମହାଳୟା ପୂଜାର ଶାଗ ତରକାରୀ। ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିବ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ମୋର ଏଇ ଶାଗ ତରକାରୀ। ଏଇ ଶାଗ ତରକାରୀ ପାଇଁ ପ୍ରଥମେ ମୁଁ ନେଇଛି ଏଠି କଖାରୁ ଓ କୋଶଳା ଶାଗ, ତାକୁ ଯାହାକୁ ମୁଁ ଚୁନି ଚୁନି କାଟି ରଖିଛି, ଚିନି, ଲୁଣ, କଞ୍ଚା ଲଙ୍କା, ଜିରା, କିଛି ପରିବା ଯେଉଁଥିରେ ମୁଁ ନେଇଛି ଛୋଟ ଖଣ୍ଡେ ସାରୁ, ଟିକିଏ ଅମୃତଭଣ୍ଡା, ଫାଳେ ଖଣ୍ଡେ ବାଇଗଣ, ଆଉ ଟିକେ ଫାଳେ ଖଣ୍ଡେ ଆଳୁ, ନଡ଼ିଆ କୋରା, ମକା ଆଉ ଶୁଦ୍ଧ ଘିଅ ଆଉ କପେ କ୍ଷୀର। ପ୍ରଥମରେ ଆମେ ଗ୍ୟାସ୍ ଲଗେଇବା, କଡ଼େଇ ବସେଇବା, ଶୁଦ୍ଧ ଘିଅ 2 ଚାମଚ ପକାଇବା, ଜିରା ପକାଇବା। ବ୍ୟବହୃତ ହୁଏ ନାହିଁ, କେବଳ କଞ୍ଚା ଲଙ୍କା, ଏଥିରେ କୌଣସି ମସଲା ବି ପଡ଼େ ନାହିଁ। ଏଇଟା ମାଆଙ୍କ ପାଖରେ ପୂଜା କରାଯାଏ। ଜିରା ପକାଇ ଜିରା ଫୁଟି ସାରିଲା ପରେ ଆମେ କଞ୍ଚା ଲଙ୍କା ପକାଇବା। କିଛି କଞ୍ଚା ଲଙ୍କା ଫୁଟଣରେ ପକାଇବା ଆଉ କିଛି କଞ୍ଚା ଲଙ୍କା ଶାଗରେ ସେମିତି କଞ୍ଚା ପକାଇବା। ବର୍ତ୍ତମାନ ଆମର ଫୁଟଣ ଫୁଟି ଯାଇଛି। ବର୍ତ୍ତମାନ ଆମେ ଶାଗ ପକାଇବା। ଶାଗ ପକାଇବା। ପରିବା ପକାଇବା, ଲୁଣ ପକାଇବା, ଲଙ୍କା ପକାଇବା, ତାପରେ ତାକୁ ଗୋଳେଇ ଦେବା। ଏଠି ବର୍ତ୍ତମାନ ମୁଁ ଆକୁ ଭଲ ଭାବେ ଘାଣ୍ଟି ଦେଇଛି। ବର୍ତ୍ତମାନ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେବା ଓ ଜାଳକୁ ଟିକେ ସ୍ଲୋ କରିଦେବା। ଏହାକୁ ଆମେ 10 ମିନିଟ୍ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଆସନ୍ତୁ ଟିକେ ଶାଗଟା ଟିକେ ଘାଣ୍ଟି ଦେବା। ଆକ୍ଚୁଆଲି ଏଥିରେ 7 ପ୍ରକାର ଶାଗ ଓ 7 ପ୍ରକାର ପରିବାରେ ଏଇ ଶାଗ ତରକାରୀଟି ତିଆରି ହୁଏ। ଯେହେତୁ 7 ପ୍ରକାର ଶାଗ ମିଳିଲାନି, ତେଣୁ ମୁଁ 2 ପ୍ରକାର ଶାଗ ନେଇଛି। ଆପଣ ଚାହିଁଲେ 7 ପ୍ରକାର ଶାଗ ନେଇପାରିବେ। ଏଇ ପୂଜାରେ 7 ପ୍ରକାର ଶାଗରେ ଏଇ ଡିସ୍ ତିଆରି ହେଉଥିବାରୁ ଏହାକୁ 7 ଶାଗ ଅମାବାସ୍ୟା ବି କୁହାଯାଏ। ଆମ ଶାଗ ଆଉ ଟିକେ ସିଝିବ, ପରିବା ସିଝି ଆସିଲାଣି। ଏବେ ଜାଳ ସ୍ଲୋ କରିଦେବା। ଯଦି ଆପଣ ଏଥିରେ ପାଣି ଟିକେ ମରିଯାଇଥିବ, ତାହେଲେ ପାଣି ବି ଯଦି ପାଣି ଟିକେ ଶୁଖି ଯାଇଥିବ, ତାହେଲେ ଏଥିରେ ପାଣି ବି ଟିକେ ଛିଞ୍ଚି ପାରିବେ। ଦେଖନ୍ତୁ, ମୋ ଶାଗ ହେଇ ଆସିଲାଣି, ଆଉ ଟିକେ ବସିବ। ତାପରେ ଆମେ ଏଥିରେ ନଡ଼ିଆ କୋରା ଆଉ କ୍ଷୀର ଦେଇ ଓହ୍ଲେଇବା। ଆଉ ଟିକେ ବସିବ। ଚାଲନ୍ତୁ ଟିକେ ଢାଙ୍କୁଣୀ ମାରିଦେଇ ଆଉ ଟିକେ ବସିବ ଶାଗଟା। 10 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆସନ୍ତୁ ଆପଣଙ୍କ ଢାଙ୍କୁଣୀ କାଢ଼ିବା, ଦେଖିବା ମୋ ଶାଗ ହେଇଛି ନା ନାହିଁ। ଶାଗ ସିଝିଗଲାଣି। ଏଥିରେ ବାକି ଥିବା କଞ୍ଚା ଲଙ୍କା, ଲୁଣ, ସରି ଚିନି, ନଡ଼ିଆ କୋରା, ଓ କ୍ଷୀର କପେ କ୍ଷୀର ଦେଇ ତାକୁ ଆମେ ଗୋଳେଇ ଦେବା। ଏଥିରେ ଆମେ ଚାମଚ ଖଣ୍ଡେ ଗୁଆ ଘିଅ ତାପରେ ପକାଇବା। ବର୍ତ୍ତମାନ ଭଲ ଭାବେ ଗୋଳେଇ ଦେବା। ଆମର ପୁରା ପ୍ରସ୍ତୁତ ହେଇଗଲାଣି ଶାଗ। ଏଥିର ମେଇନ୍ ଶାଗ ହେଉଛି କଖାରୁ ଶାଗ। କଖାରୁ ଶାଗ ବିନା ଏଇ ଶାଗ ତରକାରୀ ହେଇପାରିବ ନାହିଁ। ବର୍ତ୍ତମାନ ଆମ ଶାଗ ତରକାରୀ ପ୍ରସ୍ତୁତ ହେଇଯାଇଛି। ୟାକୁ ଆମେ ବାଉଲକୁ ବାହାର କରିଦେବା। ଆମେ ବାଉଲକୁ ବାହାର କରିଦେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି ବଜ୍ର ମହାକାଳୀ, ମା ବଜ୍ର ମହାକାଳୀଙ୍କ ପୂଜାରେ ବ୍ୟବହୃତ ହେଉଥିବା ଶାଗ ତରକାରୀ। ଏହାକୁ ଏହି ଭିଡ଼ିଓଟିକୁ